ସ୍କୁଲରେ ପାଠପଢ଼ା ନେଇ ନୂଆ ଗାଇଡଲାଇନ୍। ମାସ୍କ ନଥିଲେ ସ୍କୁଲକୁ ପ୍ରବେଶ ମନା। ନିୟମ ଉପରେ ନଜର ରଖିବେ କୋଭିଡ ମନିଟର। ନିଜ ଅଞ୍ଚଳରେ ଥିବା 2ରୁ 3ଟି ସ୍କୁଲକୁ ଦୈନିକ ନିରୀକ୍ଷଣ କରିବେ 5000 କ୍ଲଷ୍ଟର ଶିକ୍ଷକ। ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଗଣଶିକ୍ଷା ସଚିବଙ୍କ ଚିଠି। କାବୁଲ ଦଖଲର 22 ଦିନ ପରେ ଆଫଗାନିସ୍ତାନରେ କାର୍ଯ୍ୟକାରୀ ସରକାର ଘୋଷଣା କଲା ତାଲିବାନ। ମନ୍ତ୍ରିମଣ୍ଡଳର ନେତୃତ୍ୱ ନେବେ ମହମ୍ମଦ ହସନ ଅଖୁନ୍ଦ। ମୁଲ୍ଲା ଅବଦୁଲ ଘନି ବରାଦରଙ୍କ ସହିତ 2 ଜଣ ଡେପ୍ୟୁଟି ଲିଡର। ସିରାଜୁଦ୍ଦିନ ହକ୍କାନି ଗୃହମନ୍ତ୍ରୀ। ବିଧାନସଭାରେ ଉଠିଲା ଆଇସିଏଫ୍ ମୃତ୍ୟୁ ପ୍ରସଙ୍ଗ। ପାରଳା ବିଧାୟକଙ୍କ ବିସ୍ଫୋରକ ମନ୍ତବ୍ୟ। ଚନ୍ଦନ କାଠ ଚାଲାଣକୁ ବିରୋଧ କରୁଥିଲେ ସୌମ୍ୟରଞ୍ଜନ। ଡିଏଫ୍ଓଙ୍କ ସହିତ ଥିଲା ବିବାଦ। ବିଧାୟକଙ୍କ ପ୍ରଶ୍ନ, ଅଭିଯୁକ୍ତଙ୍କୁ ଘରେ କାହିଁକି ଜେରା? ପୌର ନିର୍ବାଚନ ପାଇଁ ବାଟ ଫିଟିଲା। ବିଧାନସଭାରେ ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍ ଗୃହୀତ। ଆଗତ ହେଲା ଓଡ଼ିଶା ପଞ୍ଚାୟତ ଆଇନ ସଂଶୋଧନ ବିଲ୍। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ହକି ଟିମ୍ର ଐତିହାସିକ ପ୍ରଦର୍ଶନ ନେଇ ଆସିଲା ସଂକଳ୍ପ। ଏବଂ ଅବହେଳା କଲେ ପୁଣି ଫେରିବ ଲକଡାଉନ। କୋଭିଡ ସ୍ଥିତି ସମୀକ୍ଷା ପରେ ଚେତେଇଲେ ମୁଖ୍ୟମନ୍ତ୍ରୀ। କହିଲେ, ପର୍ବପର୍ବାଣୀରେ ଦାୟିତ୍ୱପୂର୍ଣ୍ଣ ବ୍ୟବହାର ତୃତୀୟ ଲହର ନିୟନ୍ତ୍ରଣରେ ନିର୍ଣ୍ଣାୟକ ହେବ। ଶିକ୍ଷାନୁଷ୍ଠାନ ଅଚାନକ ପରିଦର୍ଶନ ଉପରେ ଗୁରୁତ୍ୱ।